ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଲା ବିଶ୍ଵକର୍ମା ପୂଜା। ଆପଣମାନଙ୍କୁ ହାପି ବିଶ୍ଵକର୍ମା ପୂଜା ଅଭିନନ୍ଦନ। ଆଉ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଆମର ବିଶ୍ଵକର୍ମା ମାନେ ଠାକୁର ଜଗନ୍ନାଥଙ୍କୁ ଗଢ଼ିଥିଲେ, ଆଉ ଏବେକାର ଯେ ଆମ ଘର କରୁଛନ୍ତି, ତ ଅନେକ କାମ କିଛି କରୁଛନ୍ତି, ତ ଆଜି ତାଙ୍କ ପାଇଁ ସ୍ପେଶିଆଲ୍। ତ ମୋ ବାବା ରାଜମିସ୍ତ୍ରୀ। ତ ଆଜି ଆମ ଘରେ ହେଲା ବିଶ୍ଵକର୍ମା ପୂଜା। ମୁଁ ଆପଣମାନଙ୍କୁ ଦେଖେଇବି ତ ଆମ ଘରେ କେମିତି ବିଶ୍ଵକର୍ମା ପୂଜା ହେଉଛି। ତ ଟିକିଏ ରହିଥାନ୍ତୁ ଲେଟ୍, ଟିକିଏ ମମି ଆସନ୍ତୁ, ଟିକେ ପୂଜା କଲାବେଳେ ଆପଣମାନଙ୍କୁ ଦେଖନ୍ତୁ। ଏଇ ଆମ ଘର ଠାକୁର। ଆମର ଯେହେତୁ ମାଟି ଠାକୁର ପ୍ରଥମରୁ ଆରମ୍ଭ ହେଇନି, ଫଟୋ ପୂଜା ହୁଏ, ତ ସେଥିପାଇଁ ଆମର ଫଟୋ ଘରେ ମମି କରନ୍ତି। ତ ଏଇଗୁଡ଼ା ଆମେ ସଜେଇଛୁ। ଆମେ ଏଇଟା ସକାଳୁ ସକାଳୁ ଏବେ ରେଡ଼ି କରିଦେଇଛୁ ଲିସାର ମୋର। ତ କେମିତି ଲାଗୁଛି ସଜଟା ଆପଣମାନେ କହିବେ। ଏସବୁ ଆମ ମେସିନ୍, ଆହୁରି କେତେ ଜିନିଷ ଅଛି ରହିନି, ତ ସେପଟ ଆମର ସେପଟ ଏଇ ସାଇଡ଼୍ରେ ବାରାନ୍ଦାରେ ଅଛି। ଇଏ ହେଲା ମମି, ଏଠି ଭୋଗ ରହିଛି। ମମି, ଆଜି କୁହ, ଆଜି ବିଶ୍ଵକର୍ମା ପୂଜା।
ହଁ, ବିଶ୍ଵକର୍ମା ପୂଜା। ଜୟ ଜଗନ୍ନାଥ, ନମସ୍କାର। ଆମର ଆଜି ବିଶ୍ଵକର୍ମା ପୂଜା। ଆଉ ଯେହେତୁ ମୁଁ ପୂଜା କରୁଛି, ଆମର ସାମାନ ପୂଜା ହବ, ଆମର ମୂର୍ତ୍ତି ନୁହଁ, ଆମର ଫଟୋ ପୂଜା। ଆଉ ମୁଁ ପୂଜା କରିକି ସାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଲେବର ମିସ୍ତ୍ରୀ ମାନେ ସବୁ ଆସିକି ଖାଇବେ, ଆମର ରୋଷେଇବାସ ହବ, ମୁଁ ଦେଖେଇବି ଆଗକୁ।
ତ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଡ଼ି ପୂଜା ହେବ କେମିତି ଆଉ ଆମ ତିନି ଜଣଙ୍କର ସାଇକେଲ କେମିତି ପୂଜା ହେବ। ତ ଚାଲନ୍ତୁ, ଆମର ଦୁଇଟା ଅଛି ଆହୁରି, ସେଇଟା କ'ଣ କହନ୍ତି, ଜେନେରେଟର, ତ ସେଇଟା ଆପଣମାନେ ଦେଖ। ଏଇ ଇଏ ହେଲା ପୋଟଳ କୁର୍ମା, ଡାଲମା, ପାସ୍, ଆପଣମାନେ ଯାହା ବି କହିବେ, କ୍ଷୀରି ବିରି। ଇଏ ଆମର ଭାତ, ଖଜୁରୀ ଟମାଟୋ ପଡ଼ି ଗୋଟେ ଖଟା ହେଇଛି। ତ କେମିତି ଲାଗିଲା ବ୍ଲଗ୍ଟା ଆପଣମାନେ କହିବେ। ଆଉ ଯଦି କିଛି ରହିଯାଇଥିବ ତାହେଲେ ନେକ୍ସଟ ପାର୍ଟ ପଡ଼ିବ, ନହେଲେ ନାହିଁ ପଡ଼ିବନି। ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରହୁଛି, ବାବାଇ, ଟାଟା। ଆଉ ଖାଇଲା।